ମହାଭାରତର ଯୁଧିଷ୍ଠିର ଏକ ଯଜ୍ଞର ଆୟୋଜନ କଲେ। ସେ ସମସ୍ତ ରାଜାମାନଙ୍କୁ ସେ ଯଜ୍ଞକୁ ଡକାଇଲେ। କିନ୍ତୁ ସେଥିମଧ୍ୟରୁ କିଛି ରାଜାଙ୍କୁ ଜରାସଣ୍ଢ ବାନ୍ଧିକରି ରଖିଥିଲା। ସେ ରାଜାମାନେ ମଧ୍ୟ ଯଜ୍ଞକୁ ଆସିବା ନିହାତି ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଚିନ୍ତା କଲେ, ଜରାସଣ୍ଢ ରାଜ୍ୟକୁ ଯାଇ ଜରାସଣ୍ଢକୁ ବଧ କରିବା ସହ ସମସ୍ତ ରାଜାଙ୍କୁ ମୁକ୍ତି ଦେବେ। ତେଣୁ ସେ ସାଥିରେ ଭୀମ ଓ ଅର୍ଜୁନଙ୍କୁ ନେଇ ଜରାସଣ୍ଢ ରାଜ୍ୟରେ ପହଞ୍ଚିଲେ। ସେଠି ଦେଖିଲେ, ଜରାସଣ୍ଢ ପାଖକୁ ଯିବା ପାଇଁ ଚାରିଟି ଦ୍ୱାର ଅଛି ଏବଂ ପ୍ରତି ଦ୍ୱାରରେ ଜଣେ ଜଣେ ଜଗୁଆଳି ଅଛନ୍ତି। ପ୍ରଥମ ଦ୍ୱାରରେ ସହଦେବ ଥିଲେ। ସେ ଶତ୍ରୁକୁ ଦେଖିଲେ ସଙ୍ଗେ ସଙ୍ଗେ ଜରାସଣ୍ଢକୁ ଖବର ଦିଅନ୍ତି। କିନ୍ତୁ ତାଙ୍କୁ ଦେଖି ଶ୍ରୀକୃଷ୍ଣ ନିଜେ ବ୍ରାହ୍ମଣ ବେଶରୂପ ନେଇଗଲେ ଏବଂ ବେଦଧ୍ୱନି ଉଚ୍ଚାରଣ କରିବାକୁ ଲାଗିଲେ, ଯାହାକୁ ଶୁଣିବା ପରେ ସହଦେବ ଚୁପ୍ ହୋଇଗଲେ। ଜରାସଣ୍ଢକୁ କିଛି କହିଲେ ନାହିଁ ଏବଂ ପ୍ରଭୁଙ୍କୁ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଥାଏ। ସିଏ ସବୁବେଳେ ଥୁଣ୍ଟା ଥାଏ, କିନ୍ତୁ ଶତ୍ରୁକୁ ଦେଖିଲେ ତା ଦେହରେ ଫୁଲ ଫୁଟି ଉଠେ। ତାର ବାସ୍ନା ଜରାସଣ୍ଢ ପାଖରେ ପହଞ୍ଚିଯାଏ ଏବଂ ଜରାସଣ୍ଢ ଜାଣିପାରନ୍ତି ଶତ୍ରୁର ଆଗମନ ହେଲା ବୋଲି। କିନ୍ତୁ ଅର୍ଜୁନ ତାଙ୍କର ପବନାସ୍ତ୍ର ପ୍ରୟୋଗ କରି ସବୁ ଫୁଲକୁ ଉଡ଼ାଇଦେଲେ, ଯାହାଫଳରେ ଜରାସଣ୍ଢ କିଛି ଜାଣିପାରିଲେ ନାହିଁ। ପ୍ରଭୁ ଦ୍ୱିତୀୟ ଦ୍ୱାର ଅତିକ୍ରମ କରିବାକୁ ଲାଗିଲେ। ତୃତୀୟ ଦ୍ୱାରରେ ଥାଆନ୍ତି ଭେରି। ଭେରି ଶତ୍ରୁକୁ ଦେଖିଲେ ବାଜି ଉଠେ। ଜରାସଣ୍ଢ ଶତ୍ରୁର ଆଗମନର ସୂଚନା ପାଏ, କିନ୍ତୁ କୃଷ୍ଣ ଭେରି ବାଜିବା ମାତ୍ରକେ ତା ମୁହଁରେ ତାଙ୍କର ପଞ୍ଚଜନ୍ୟ ଶଙ୍ଖଟିକୁ ପୂରାଇ ଦେଲେ, ଯାହାଫଳରେ କି ଭେରିର ଶବ୍ଦ ଶଙ୍ଖଧ୍ୱନିର ଶବ୍ଦ ଭଳି ଶୁଭିଲା। ଜରାସଣ୍ଢ କିଛି ଜାଣିପାରିଲେ ନାହିଁ। ପ୍ରଭୁ ତୃତୀୟ ଦ୍ୱାର ଅତିକ୍ରମ କଲେ। ଚତୁର୍ଥ ଦ୍ୱାରରେ ଗଧ ଜଗିଥାଏ। ସେ ଶତ୍ରୁକୁ ଦେଖିଲା ମାତ୍ରେ ବୋବାଇବ, ତା ସହ ଆଗ ଗୋଡ଼ ଦୁଇଟିକୁ ଟେକିବ, ଯାହାଫଳରେ ଜରାସଣ୍ଢ ଜାଣିପାରିବ ଶତ୍ରୁ ଆସୁଛନ୍ତି। କିନ୍ତୁ ଗଧ ବୋବାଇବା ଆରମ୍ଭ କରିବା ମାତ୍ରେ ପ୍ରଭୁ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ତା ମୁହଁରେ ପୂରାଇ ଦେବା ସହ ଆଉ ଏକ ହସ୍ତରେ ତାର ଗୋଡ଼ ଦୁଇଟିକୁ ଧରି ପକାଇଲେ ଏବଂ ଚତୁର୍ଥ ଦ୍ୱାର ଅତିକ୍ରମ କଲେ। ଏଥିପାଇଁ ଲୋକକଥାରେ ଅଛି, ପ୍ରଭୁ ମଧ୍ୟ ଗଧପାଦ ଧରିଥିଲେ, କାରଣ ଜରାସଣ୍ଢକୁ ବଧ କରିବା ନିହାତି ଆବଶ୍ୟକ ଥିଲା। ସେଥିପାଇଁ ପ୍ରଭୁ ସ୍ୱୟଂ ଗଧପାଦ ମଧ୍ୟ